ହ୍ୟାଲୋ ପିଲାମାନେ, ମଧୁ ଆପର ନବମ ଶ୍ରେଣୀ ଭୂଗୋଳ କ୍ଲାସ୍କୁ ତମ ସମସ୍ତଙ୍କୁ ସ୍ୱାଗତ। ଆଚ୍ଛା, କହିଲେ ଦେଖି, ଆମେ କ'ଣ ପଢ଼ିଥିଲେ? ହଁ, ଭାରତର ପ୍ରାକୃତିକ ବିଭାଗ। ବହୁତ ବଢ଼ିଆ। ଆଚ୍ଛା, କହିଲେ ଦେଖି, ପୂର୍ବରୁ ଆମେ କ'ଣ ପଢ଼ିଥିଲେ? ହଁ, ପୂର୍ବରୁ ଆମେ ଭାରତର ପ୍ରାକୃତିକ ବିଭାଗର ଏକ ଉତ୍ତରସ୍ଥ ପର୍ବତମାଳା, ଦ୍ୱିତୀୟ କ'ଣ ପଢ଼ିଥିଲେ? ହଁ, ଉତ୍ତରସ୍ଥ ବିଶାଳ ସମତଳ ଭୂମି, ଉପଦ୍ୱୀପୀୟ ମାଳଭୂମି, ଚତୁର୍ଥରେ ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳ, ପଞ୍ଚମ ଉପକୂଳବର୍ତ୍ତୀ ସମତଳ ଭୂମି ଏବଂ ଶେଷରେ ଦ୍ୱୀପପୁଞ୍ଜ ବିଷୟରେ ଆଲୋଚନା କରିଥିଲେ। ବହୁତ ବଢ଼ିଆ। ବର୍ତ୍ତମାନ ଆମେ ଓଡ଼ିଶାର ଅବସ୍ଥିତି ବିଷୟରେ ଜାଣିବା। ଓଡ଼ିଶା ଭାରତର ପୂର୍ବ ଉପକୂଳସ୍ଥ ଏକ ରାଜ୍ୟ। ଇଏ ହେଉଛି ଓଡ଼ିଶା, ଇଏ ହେଉଛି ଭାରତ। ଭାରତର ଓଡ଼ିଶା ହେଉଛି ପୂର୍ବ ଉପକୂଳସ୍ଥ ଏକ ରାଜ୍ୟ। ଏହା 17 ଡିଗ୍ରୀ 49 ମିନିଟରୁ 22 ଡିଗ୍ରୀ 34 ମିନିଟ୍ ଉତ୍ତର ସମାକ୍ଷାରେଖା ମଧ୍ୟରେ ଅବସ୍ଥିତ। ମାନଚିତ୍ର ଦେଖିପାରିବା। ଇଏ ହେଉଛି 17 ଡିଗ୍ରୀ 49 ମିନିଟ୍ ଉତ୍ତର ଏବଂ ଇଏ ହେଉଛି 22 ଡିଗ୍ରୀ 34 ମିନିଟ୍ ଉତ୍ତର। ଏହା ମଧ୍ୟରେ ଓଡ଼ିଶା ଅବସ୍ଥିତ। ସେମିତି 81 ଡିଗ୍ରୀ 23 ମିନିଟ୍ରୁ 87 ଡିଗ୍ରୀ 29 ମିନିଟ୍ ପୂର୍ବ ଦ୍ରାଘିମା ରେଖା ମଧ୍ୟରେ ମଧ୍ୟ ଏହା ଅବସ୍ଥିତ। ଇଏ ହେଉଛି ପୂର୍ବ ଦ୍ରାଘିମା, ଏପଟେ ଇଏ ହେଉଛି 81 ଡିଗ୍ରୀ 23 ମିନିଟ୍ ଏବଂ ଏପଟ ଏ ଅଂଶ ହେଉଛି 87 ଡିଗ୍ରୀ 29 ମିନିଟ୍ ପୂର୍ବ। ତ ଦେଖିବା ଆମେ, ଓଡ଼ିଶା ସମ୍ପୂର୍ଣ୍ଣ ରୂପେ ପୂର୍ବରେ ବଙ୍ଗୋପସାଗର ଉପକୂଳରେ ଅବସ୍ଥିତ। ଇଏ ହେଉଛି ବଙ୍ଗୋପସାଗର, ଆର ଉପକୂଳରେ ଓଡ଼ିଶା ଅବସ୍ଥିତ। ସେମିତି ଏହାର ଉତ୍ତର ପୂର୍ବରେ, ଏଟା ଉତ୍ତର ପୂର୍ବ, ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ ରାଜ୍ୟ ରହିଛି। ସେମିତି ଉତ୍ତରରେ ଝାଡ଼ଖଣ୍ଡ, ଓଡ଼ିଶାର ଉତ୍ତରରେ ଝାଡ଼ଖଣ୍ଡ। ସେମିତି ପଶ୍ଚିମରେ ଏପଟେ ଛତିଶଗଡ଼ ରାଜ୍ୟ। ସେମିତି ଦକ୍ଷିଣରେ ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ। ଏଭଳି ଚତୁର୍ଦିଗରୁ ଆକୁ ପଡ଼ୋଶୀ ରାଜ୍ୟମାନେ ରହିଛି। ସେମିତି ଓଡ଼ିଶାର କ୍ଷେତ୍ରଫଳ ଆମେ ଆଲୋଚନା କଲାବେଳେ ଓଡ଼ିଶାର କ୍ଷେତ୍ରଫଳ 1,55,707 ବର୍ଗ କିମି। ପ୍ରଶାସନିକ ବିଭାଗ ଅନୁସାରେ ଓଡ଼ିଶାକୁ 30ଟି ଜିଲ୍ଲାରେ ବିଭକ୍ତ କରାଯାଇଛି। ଆମେ ଓଡ଼ିଶାର ମାନଚିତ୍ର ଲକ୍ଷ୍ୟ କରିପାରୁଥିବା, ଏଥିରେ 30ଟା ଜିଲ୍ଲାର ନାମ ଅନୁସାରେ ଚିତ୍ରିତ କରାଯାଇଛି। ସେମିତି ଓଡ଼ିଶାକୁ 58ଟି ସବ୍ ଡିଭିଜନରେ ବି ବିଭକ୍ତ କରାଯାଇଛି, 171ଟି ତହସିଲ ଏବଂ 314ଟି ବ୍ଲକ, ତା ସହିତ 6234ଟି ଗ୍ରାମ ପଞ୍ଚାୟତରେ ବିଭକ୍ତ କରାଯାଇଛି। ତ ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର, ଯାହାକି ଖୋର୍ଦ୍ଧା ଜିଲ୍ଲାରେ ରହିଛି। ଆମର ସମ୍ପୂର୍ଣ୍ଣ ଓଡ଼ିଶା ରାଜ୍ୟକୁ ବିଭିନ୍ନ ଜିଲ୍ଲା ଏବଂ ସଦର ମହକୁମାରେ ବିଭକ୍ତ କରାଯାଇଛି। 30ଟା ଜିଲ୍ଲାର 30ଟା ସଦର ମହକୁମା ରହିଛି। ଏ 30ଟା ଜିଲ୍ଲାର ନାମ ଅନୁସାରେ ବିଭିନ୍ନ ସଦର ମହକୁମା ନାମ ରହିଛି, କିନ୍ତୁ ଏଥିରୁ 5ଟା ଟିକେ ଭିନ୍ନ ଅଛି, ଯେଉଁଟା ଆମେ ଦେଖିପାରିବା। ଆମର ଖୋର୍ଦ୍ଧା, ୟାର ସଦର ମହକୁମା ହେଉଛି ଭୁବନେଶ୍ୱର। ସେମିତି ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ଏବଂ ଗଜପତି, ଗଜପତିର ସଦର ମହକୁମା ହେଉଛି ପାରଳାଖେମୁଣ୍ଡି। ସେମିତି କନ୍ଧମାଳ, କନ୍ଧମାଳର ସଦର ମହକୁମା ହେଉଛି ଫୁଲବାଣୀ ଏବଂ କଳାହାଣ୍ଡି ଜିଲ୍ଲାର ସଦର ମହକୁମା ଭବାନୀପାଟଣା। ଏଇଭଳି ଆମର ଭିନ୍ନ ପ୍ରକାର 5ଟି ସବ୍ ଡିଭିଜନ ରହିଛି। ଭୂପ୍ରକୃତି ଅନୁସାରେ ଓଡ଼ିଶାକୁ ମୁଖ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ଏକ, ମଧ୍ୟ ପାର୍ବତ୍ୟ ଅଞ୍ଚଳ, ଯାହାକି ଏଠି ଆମେ ଦେଖିପାରୁଥିବା ଚିତ୍ରରେ ଏ ସମ୍ପୂର୍ଣ୍ଣ ସବୁଜ ରଙ୍ଗ ଦିଆହେଇଛି, ଏହାକୁ ମଧ୍ୟ ପାର୍ବତ୍ୟ ଅଞ୍ଚଳ ଭାଗରେ ବିଭକ୍ତ କରାଯାଇଛି। ସେମିତି ଦ୍ୱିତୀୟ ହେଉଛି ପଶ୍ଚିମସ୍ଥ ମାଳ ଅଞ୍ଚଳ। ଏପଟେ ଦେଖିପାରୁଥିବା, ଇଏ ହେଉଛି ପଶ୍ଚିମସ୍ଥ ମାଳ ଅଞ୍ଚଳ, ସମ୍ପୂର୍ଣ୍ଣ ଏଇଠାରୁ ଏଇ ପର୍ଯ୍ୟନ୍ତ। ସେମିତି ତୃତୀୟ ବିଭାଗ ହେଉଛି ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ଯାହାକି ଏପଟେ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ଏ ଯେଉଁ ବ୍ଲୁ କଲର୍ ଅଛି, ତାହା ହେଉଛି ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ସମ୍ପୂର୍ଣ୍ଣ ବଙ୍ଗୋପସାଗର କୂଳେ କୂଳରେ ଏହା ରହିଛି। ସେମିତି ଦେଖିପାରିବା, ଆମେ ଗୋଟିଏ ଗୋଟିଏ ବିଭାଗକୁ ଆଲୋଚନା କରିବା। ସେଥିରେ ପ୍ରଥମ ହେଉଛି ମଧ୍ୟ ପାର୍ବତ୍ୟ ଅଞ୍ଚଳ, ଯେଉଁଟାକି ଆମର ଏପଟେ ଗୋଟେ ଟଣା ହେଇଛି ନାଲିରେ। ଇଏ ହେଉଛି ଓଡ଼ିଶାର ମଧ୍ୟ ପାର୍ବତ୍ୟ ଅଞ୍ଚଳ। ଏହା ଓଡ଼ିଶାର ମଧ୍ୟ ଭାଗରେ ଉତ୍ତର ପୂର୍ବରେ ଏମିତି କର୍ଣ୍ଣର ରହିଛି। ଉତ୍ତର ପୂର୍ବ ଭାଗରେ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପର୍ବତଠାରୁ ଆରମ୍ଭ କରି ଦକ୍ଷିଣ ପଶ୍ଚିମରେ ଏପଟେ ମାଲକାନଗିରି ଅଞ୍ଚଳ ପର୍ଯ୍ୟନ୍ତ ଇଏ ସମ୍ପୂର୍ଣ୍ଣ ଭାବେ ବିସ୍ତୃତ ରହିଛି। ଏହା ହେଉଛି ପୂର୍ବଘାଟ ପର୍ବତମାଳାର ଏକ ଅଂଶବିଶେଷ। ବ୍ରାହ୍ମଣୀ, ମହାନଦୀ ଦ୍ୱାରା ବିଖଣ୍ଡିତ ହୋଇଥିବାରୁ ଏହା ନିରବିଚ୍ଛିନ୍ନ ନୁହେଁ, ଏହା ବିଚ୍ଛିନ୍ନ ଅଟେ। ଏହି ଅଞ୍ଚଳର ହାରାହାରି ଉଚ୍ଚତା ପ୍ରାୟ 900 ମିଟର। ପୂର୍ବଘାଟର ଉଚ୍ଚତମ ଶୃଙ୍ଗ କୋରାପୁଟ ଜିଲ୍ଲାର ଦେଓମାଳି, ଯାହାର ଉଚ୍ଚତା ହେଉଛି 1670 ମିଟର, ଏହି ଅଞ୍ଚଳରେ ହିଁ ଅବସ୍ଥିତ ଅଟେ। ସେହିଭଳି ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, ନୟାଗଡ଼, କଟକ, କଳାହାଣ୍ଡି ଏବଂ କୋରାପୁଟ, ତା ସହିତ ମାଲକାନଗିରି ଆଦି ଜିଲ୍ଲା ଏହି ଅଞ୍ଚଳର ଗୋଟିଏ ଗୋଟିଏ ଅଂଶବିଶେଷ ଅଟନ୍ତି। ବର୍ତ୍ତମାନ ଦେଖିବା ଆମେ ପଶ୍ଚିମସ୍ଥ ମାଳ ଅଞ୍ଚଳ। ଏହାର ହାରାହାରି ଉଚ୍ଚତା 150 ମିଟରରୁ 300 ମିଟର ମଧ୍ୟରେ ପରିବ୍ୟାପ୍ତ। ମହାନଦୀର ବାମ ପଟେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଅବସ୍ଥିତ ହେଲାବେଳେ ମହାନଦୀର ଦକ୍ଷିଣରେ ବଲାଙ୍ଗୀର, ସୁବର୍ଣ୍ଣପୁର ଠାରୁ ମାଲକାନଗିରି ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାରେ ଏହି ଅଞ୍ଚଳଟି ପରିବ୍ୟାପ୍ତ ଅଟେ। ତେଲ, ଇନ୍ଦ୍ରାବତୀ, ଋଷିକୁଲ୍ୟା ଓ ବଂଶଧାରା ନଦୀର ଅବବାହିକା ଏହି ଅଞ୍ଚଳରେ ଅବସ୍ଥିତ। ଏପଟେ ହେଉଛି ଏ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ଆମର ପଶ୍ଚିମସ୍ଥ ମାଳ ଅଞ୍ଚଳ। ଏଥିରେ ବିଭିନ୍ନ ଜିଲ୍ଲାରେ ଅଛି ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର ଆଉ ଦେବଗଡ଼, ଏସବୁ ଜିଲ୍ଲା ଗୁଡ଼ିକ ଏହାର ଅଂଶବିଶେଷ ଅଟନ୍ତି। ସେମିତି ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ଯାହା ଭାରତର ତଥା ଓଡ଼ିଶାର ତୃତୀୟ ଭୂମିରୂପ ଅଟେ। ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ବଙ୍ଗୋପସାଗର ଓ ପୂର୍ବଘାଟ ପର୍ବତମାଳାର ମଧ୍ୟବର୍ତ୍ତୀ ଅଞ୍ଚଳରେ ଏହା ଅବସ୍ଥିତ। ଏପଟେ ଅଛି ବଙ୍ଗୋପସାଗର, ଏପଟେ ଅଛି ଆମର ମଧ୍ୟ ପୂର୍ବଘାଟ ପର୍ବତମାଳା। ଏ ଦୁଇଟାର ମଧ୍ୟବର୍ତ୍ତୀ ଅଞ୍ଚଳରେ ଏହି ଅଞ୍ଚଳ ରହିଛି। ଉତ୍ତରରେ ସୁବର୍ଣ୍ଣରେଖା ଠାରୁ ଦକ୍ଷିଣରେ ଋଷିକୁଲ୍ୟା ନଦୀ ପର୍ଯ୍ୟନ୍ତ ବିସ୍ତୃତ। ଏପଟେ ସୁବର୍ଣ୍ଣରେଖା, ବାଲେଶ୍ୱରର ସୁବର୍ଣ୍ଣରେଖା ନଦୀ ମୁହାଣଠୁ ଆରମ୍ଭ କରି ଏପଟେ ଶେଷ ପର୍ଯ୍ୟନ୍ତ ଗଞ୍ଜାମର ଋଷିକୁଲ୍ୟା ପର୍ଯ୍ୟନ୍ତ ଏହି ଉପକୂଳବର୍ତ୍ତୀ ଅଞ୍ଚଳ ବିସ୍ତୃତ ଅଟେ। ଏହା ଉତ୍ତର ଓ ଦକ୍ଷିଣ ଭାଗରେ ସଂକୀର୍ଣ୍ଣ, ମାତ୍ର ମଧ୍ୟ ଭାଗରେ ପ୍ରଶସ୍ତ। ଦେଖିପାରୁଥିବା ଆମେ ଚିତ୍ରରେ, ଇଏ ହେଉଛି ଉତ୍ତର ଭାଗ ସଂକୀର୍ଣ୍ଣ, ଦକ୍ଷିଣ ଭାଗ ବି ସଂକୀର୍ଣ୍ଣ, କିନ୍ତୁ ମଧ୍ୟ ଭାଗ ସମ୍ପୂର୍ଣ୍ଣ ପ୍ରଶସ୍ତ ଅଟେ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ, ମହାନଦୀ ଏବଂ ଋଷିକୁଲ୍ୟା ଆଦି ନଦୀ ଦ୍ୱାରା ଆନିତ ପଟୁମାଟିରେ ଏହି ଅଞ୍ଚଳ ଗଠିତ। ତେଣୁ ଏହି ଅଞ୍ଚଳ ଉର୍ବର, ଶସ୍ୟଶ୍ୟାମଳା ଏବଂ ଜନାକୀର୍ଣ୍ଣ। ଜନାକୀର୍ଣ୍ଣ ଅର୍ଥ ବେଶୀ ସଂଖ୍ୟକ ଲୋକ ଏଠି ବାସ କରନ୍ତି। ସେହିଭଳି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଏହାର ଅଧିକାଂଶ ଅଞ୍ଚଳ ଏହି ସମତଳ ଭୂମିରେ ଅବସ୍ଥିତ। ଏପଟେ ଦେଖିପାରୁଥିବେ ଆମ ଜିଲ୍ଲା ପୁରୀ, ଏପଟେ ଭଦ୍ରକ, ବାଲେଶ୍ୱର, କଟକ, ଗଞ୍ଜାମ, ଏସବୁ ଅଞ୍ଚଳ ଭରପୁର ଭାବରେ ଏଠାରେ ରହିଛି ଏବଂ ଲୋକ ସଂଖ୍ୟା ବି ଏଠି ବସି ବାସ କରନ୍ତି। ତେବେ ଠିକ୍ ଅଛି, ଆଜି ଯେଉଁ ଆମେ ପଢ଼ିଲେ ସେଥିରୁ ଆମେ କ'ଣ ଶିଖିଲେ, କିଏ କହିବ? ହଁ, ଆଜି ଆମେ ଓଡ଼ିଶାର ଅବସ୍ଥିତି ଏବଂ ତାର କ୍ଷେତ୍ରଫଳ ବିଷୟରେ ଶିଖିଲେ। ତା ସହିତ ଓଡ଼ିଶାର ପ୍ରଶାସନିକ ବିଭାଗ ବିଷୟରେ ମଧ୍ୟ ଆଲୋଚନା କଲେ ଏବଂ ଓଡ଼ିଶାର ପ୍ରାକୃତିକ ବିଭାଗ ବିଷୟରେ ଆମେ ଆଜି ବିଚାର କଲେ। ଠିକ୍ ଅଛି, ବର୍ତ୍ତମାନ ସମୟ ହେଉଛି ଆମେ କିଛି ପ୍ରଶ୍ନର ଉତ୍ତର କରିବା। ଆଚ୍ଛା, କହିଲେ ଦେଖି, ଶୂନ୍ୟସ୍ଥାନ ପୂରଣ କର।
ଓଡ଼ିଶାର ଉତ୍ତରରେ ଡେସ୍ ରାଜ୍ୟ ଅବସ୍ଥିତ। ହଁ, ଝାଡ଼ଖଣ୍ଡ। ବହୁତ ବଢ଼ିଆ। ସେମିତି 2, ଓଡ଼ିଶାର ପଶ୍ଚିମରେ ଡେସ୍ ରାଜ୍ୟ ଅବସ୍ଥିତ। ହଁ, ଛତିଶଗଡ଼। ଠିକ୍ ଅଛି। ସେମିତି ଓଡ଼ିଶାର କ୍ଷେତ୍ରଫଳ ଡେସ୍ ବର୍ଗ କିମି। ହଁ, 1,55,707 ବର୍ଗ କିମି। ବହୁତ ବଢ଼ିଆ। 1,55,707 ବର୍ଗ କିମି। ଠିକ୍ ଅଛି। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ ରହିଛି, ଗୋଟିଏ ପଦରେ ଉତ୍ତର ଦିଅ। 1, ଗଞ୍ଜାମ ଜିଲ୍ଲାର ସଦର ମହକୁମାର ନାମ କ'ଣ? ହଁ, ଛତ୍ରପୁର। ବହୁତ ବଢ଼ିଆ। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାର ଉଚ୍ଚତମ ଶୃଙ୍ଗ କେଉଁ ଜିଲ୍ଲାରେ ଅବସ୍ଥିତ? ହଁ, କୋରାପୁଟ। ବହୁତ ବଢ଼ିଆ। ତୃତୀୟ ପ୍ରଶ୍ନ, ଓଡ଼ିଶାର ରାଜଧାନୀ କେଉଁ ପ୍ରାକୃତିକ ବିଭାଗର ଅନ୍ତର୍ଗତ? ବହୁତ ବଢ଼ିଆ, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ବହୁତ ସୁନ୍ଦର। ତାହେଲେ ପିଲାମାନେ, ଆଜି ପାଇଁ ପାଠପଢ଼ା ଏତିକି। ଧନ୍ୟବାଦ। Bye bye.